ମାମୁଁ ଆଖି ଆଗରେ ପାଣିରେ ବୁଡ଼ିଗଲା ଭଣଜା, ହେଲେ ବଞ୍ଚାଇ ପାରିଲେନି ମାମୁଁ। ପୋଖରୀକୁ ଯାଇଥିଲେ ଦୁଇ ଭଣଜା ଶୌଚ ପାଇଁ, ସାଙ୍ଗରେ ଥିଲେ ମାମୁଁ। ଆଉ ହଠାତ୍ ଦୁଇ ଭଣଜା ପାଣିରେ ବୁଡ଼ିଗଲେ। ମାମୁଁ ମୋତେ ବଞ୍ଚାଅ ବୋଲିକି ଚିତ୍କାର ପକାଇଲେ। ସେମାନଙ୍କ ମଧ୍ୟରୁ କଷ୍ଟରେ ଜଣେ ଭଣଜାଙ୍କୁ ଉଦ୍ଧାର କରିଥିଲେ ମାମୁଁ। ଏତିକି ବେଳେ ବିଳମ୍ବ ହେବାରୁ ଆଉ ଜଣେ ଭଣଜା ବୁଡ଼ି ଯାଇଥିଲେ ପୋଖରୀ ପାଣିରେ। ଏଭଳି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଛୋଟରାୟପୁର ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଛୋଟରାୟପୁର ଗ୍ରାମରେ ଥିବା ମାମୁଁ ଘରକୁ, ଅର୍ଥାତ୍ ଦେବୀପ୍ରସାଦ ପଟ୍ଟନାୟକଙ୍କ ଘରକୁ ତିନି ଜଣ ଭଣଜା ରଜ ଉତ୍ସବ ପାଳନ କରିବା ପାଇଁ ଆସିଥିଲେ। ଠିକ୍ ଏତିକି ବେଳେ ମାମୁଁଙ୍କ ସାଙ୍ଗରେ ତିନି ଜଣ ଭଣଜା ଶୌଚ ହେବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଭଣଜା, ଅର୍ଥାତ୍ ଆୟୁଷ ଏବଂ ସ୍ୱସ୍ତିକ, ଦୁହେଁ ପାଣିରେ ବୁଡ଼ିଗଲେ। ମାମୁଁ ସ୍ୱସ୍ତିକକୁ ହଠାତ୍ ଉଦ୍ଧାର କରିଦେଲେ, ଆଉ ଆୟୁଷକୁ ଉଦ୍ଧାର କରିବାରେ ବହୁ ବିଳମ୍ବ ହୋଇଗଲା। ପରେ ଘଟଣାସ୍ଥଳରେ ଦମକଳ ଗାଡ଼ି ସହ ସମସ୍ତେ ପହଞ୍ଚି ଖୋଜାଖୋଜି କରିଥିଲେ ଏବଂ ଉଦ୍ଧାର କରି ଟାଙ୍ଗି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ଆୟୁଷକୁ ମୃତ୍ୟୁ ଘୋଷଣା କରିଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।